ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଘଉଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ମାରିବା କାମ ଆରମ୍ଭ କରିଛନ୍ତି। ବିଡିଓ ପେଷ୍ଟ କଣ୍ଟ୍ରୋଲ OUAT team ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ତେବେ ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପୁଲ ନେଇଛନ୍ତି OUAT team. Pipili block Chandradeipur panchayat Brahmansahi ଗାଁରେ କିଛି ଦିନ ହେଲା ଲାଲ ପିମ୍ପୁଡ଼ି ଆତଙ୍କ ଖେଳାଇଛନ୍ତି। ଭୟରେ ଘର ତାଲା ପକାଇ ତିନୋଟି ପରିବାର ଗାଁ ଛାଡ଼ି ସାରିଲେଣି।
ତଦାରଖ କରିକିରି ଦେଖୁଥିଲୁ, ପ୍ରାୟ 4 ଜଣ ଏଜେଡ୍ ସ୍ତ୍ରୀ ଲୋକ ଯାହାର ତାଙ୍କର ଗୋଡ଼ ଗୁଡ଼ାକ ଟିକେ କୁଣ୍ଡେଇ ହେଇକିରି ଇନଫେକ୍ଟେଡ଼ ଅଛନ୍ତି, ନଚେତ୍ ୟଙ୍ଗ ମାସ୍ ଗୁଡ଼ାଙ୍କର କିଛି ନାହିଁ। ଆଉ ଯାହାର ଅଛି 2-3 ଜଣଙ୍କର ଖାଲି ଗୋଡ଼ଟା କୁଣ୍ଡେଇ ହେଉଛି, କିନ୍ତୁ ଚାରିଟା ଲେଡି, ସେ ଚାରିଟା ଲେଡ଼ିଙ୍କର ଗୋଡ଼ ଟିକେ ଇନଫେକ୍ଟେଡ଼ ଅଛି, କୁଣ୍ଡେଇ ହେଇକିରି ଅଳ୍ପ ଟିକେ ପସ୍ ଡିସଚାର୍ଜ ହେଇଛି।
20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିର ଦୌରାତ୍ମ୍ୟ। ଘର ଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକଙ୍କୁ ଚଳିବା କଷ୍ଟକର ହୋଇପଡ଼ୁଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। ମାଳ ମାଳ ପିମ୍ପୁଡ଼ି ଭିତରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଖାଇବା ଘରଠୁ ନେଇ ଶୋଇବା ଘର ଯାଏଁ ସବୁଠି ପିମ୍ପୁଡ଼ି ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ତେବେ ଏତେ ପରିମାଣ ପିମ୍ପୁଡ଼ି କେଉଁଠୁ ଆଉ କେମିତି ଆସିଲେ ତାହା କିଛି ବି ଜଣା ନାହିଁ। ଏବେ ଅତିଷ୍ଠ ଲୋକେ ଗାଁ ଛାଡ଼ି ବାହାରକୁ ଯିବାକୁ ନିଷ୍ପତ୍ତି ନେଲେଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।